ମୁଁ ଚକରା ବିଷୋୟୀ, ସିପିଆଇ ମାଓବାଦୀ ଓଡ଼ିଶା ରାଜ୍ୟ କମିଟି ପ୍ରବକ୍ତା, ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଅଡ଼ିଓ ବାର୍ତ୍ତା ଜାରି କରୁଅଛି। 12 ଗୋଟି ଦାବି ନେଇ ଆସନ୍ତା ମଇ 8 ତାରିଖରୁ 14 ତାରିଖ ଜନ ଅଧିକାର ଅଭିଯାନ ଓ ମଇ 15କୁ 7 ଜିଲ୍ଲା କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ବୌଦ୍ଧ, ନୟାଗଡ଼, ଗଜପତି ଓ ଗଞ୍ଜାମ 24 ଘଣ୍ଟିଆ ବନ୍ଦକୁ ସଫଳ କରନ୍ତୁ। ଆମର ଦାବି: 1, ସମସ୍ତ ଆଦିବାସୀ, ଦଳିତ, ଚାଷୀ, ମୂଲିଆ, ଗରିବ ପରିବାରକୁ ଆଗାମୀ 6 ମାସ ଭିତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ବିଜୁ ପକ୍କା ଘର ଯୋଜନାରେ ଘର ଯୋଗାଇ ଦିଆଯାଉ। ପିଡିଏସ୍ ଚାଉଳ ସମେତ ଡାଲି, ତେଲ, ଲୁଣ ମାଗଣାରେ ଯୋଗାଇ ଦିଅ। ଦରଦାମ ବୃଦ୍ଧିକୁ ତୁରନ୍ତ ରୋକ। 2, ସବୁ ଗାଁକୁ ସବୁଦିନିଆ ପକ୍କା ରାସ୍ତା, ସ୍ୱଚ୍ଛ ପିଇବା ପାଣି, ବିଦ୍ୟୁତ ସଂଯୋଗ ଓ ସବୁ ପରିବାରକୁ ମାଗଣାରେ 100 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ ଯୋଗାଇ ଦିଅ। 3, ସବୁ ପଞ୍ଚାୟତରେ ଗୋଟିଏ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲି ଅଭିଜ୍ଞ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ନିଯୁକ୍ତି ଦିଅ। 4, ପ୍ରତି ପଞ୍ଚାୟତରେ ଗୋଟିଏ ଆଦର୍ଶ ସ୍କୁଲ ଖୋଲାଯାଉ ଏବଂ ପିଲା ଅଭାବ ଦର୍ଶାଇ ବନ୍ଦ କରି ଦିଆଯାଇଥିବା ସବୁ ସ୍କୁଲକୁ ପୁଣି ତୁରନ୍ତ ଖୋଲାଯାଉ। ଆବଶ୍ୟକ ଶିକ୍ଷକଙ୍କୁ ନିଯୁକ୍ତି କରାଯାଉ। ଖାଲି ଥିବା ଶିକ୍ଷକ ପଦବୀ ତୁରନ୍ତ ପୂରା କରାଯାଉ। 5, ଆଦିବାସୀ ଦଳିତ ଛାତ୍ରଛାତ୍ରୀଙ୍କୁ ମାସିକ 3000 ଟଙ୍କା ଷ୍ଟାଇପେଣ୍ଡ ପ୍ରଦାନ କରାଯାଉ। ସମସ୍ତ ଗରିବ ଆଦିବାସୀ ଦଳିତଙ୍କୁ ମୁକ୍ତ ଉଚ୍ଚଶିକ୍ଷା ଯୋଗାଇ ଦିଆଯାଉ। 5, 6, ବାର୍ଦ୍ଧକ୍ୟ, ବିଧବା, ଭିନ୍ନକ୍ଷମ ଭତ୍ତା ମାସିକ 3000 ଟଙ୍କା ଦିଆଯାଉ। ବୟସ ହୋଇଥିବା ସମସ୍ତ ବୃଦ୍ଧା ବୃଦ୍ଧଙ୍କୁ ତୁରନ୍ତ ବାର୍ଦ୍ଧକ୍ୟ ଭତ୍ତା ଯୋଗାଇ ଦିଅ। ବ୍ୟାଙ୍କ ବଦଳରେ ସିଧାସଳଖ ପଞ୍ଚାୟତରେ ହାତକୁ ଟଙ୍କା ଦିଅ। 7, ସିଡ୍ୟୁଲ 5 ଅଞ୍ଚଳରେ ପେସା ଆଇନକୁ ତୁରନ୍ତ ଲାଗୁ କରାଯାଉ। ପ୍ରତି ଆଦିବାସୀ, ଦଳିତ ଓ ଅନ୍ୟ ପାରମ୍ପରିକ ବନବାସୀଙ୍କୁ 15 ଏକର ଲେଖାଏଁ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରାଯାଉ। ମଦ ବିକ୍ରି ତୁରନ୍ତ ବନ୍ଦ କରାଯାଉ। 8, ଠକେଇ କରି ହଡପ କରି ନିଆଯାଇଥିବା ଆଦିବାସୀଙ୍କ ଜମିକୁ ତୁରନ୍ତ ଫେରାଇ ଦିଅ। ଆଦିବାସୀ ବସବାସ ଅଧ୍ୟୁଷିତ ଅଞ୍ଚଳରେ ବିକାଶ ପାଇଁ ବିଶେଷ ଯୋଜନା ବନାଇ ଅଧିକ ଅର୍ଥ ଆବଣ୍ଟନ କର। 9, ପ୍ରତ୍ୟେକ ବେକାରୀଙ୍କୁ ରୋଜଗାର ଯୋଗାଅ। ଦାଦନ ଯିବାକୁ ରୋକାଯାଉ। ଯେଉଁ ପର୍ଯ୍ୟନ୍ତ ରୋଜଗାର ଯୋଗାଇ ନ ଦିଆଯାଇଛି, ସେ ପର୍ଯ୍ୟନ୍ତ ବେକାରୀ ଭତ୍ତା ମାସିକ 3000 ଟଙ୍କା ଦିଅ। ମନରେଗା ଯୋଜନାରେ ବାର୍ଷିକ 200 ଦିନର କାମ ଦିଅ। ଦୈନିକ ମଜୁରୀ 600 ଟଙ୍କା ଦିଅ। 10, ଶିଆଳି ପତ୍ର, କେନ୍ଦୁପତ୍ର ଆଦି ଜଙ୍ଗଲଜାତ ଦ୍ରବ୍ୟ ଉପରୁ ଜିଏସଟି ନେବା ବନ୍ଦ କର। ଜଙ୍ଗଲଜାତ ଦ୍ରବ୍ୟର ଉପଯୁକ୍ତ ଦାମ ଦିଅ। ଫସଲର ସହାୟକ ମୂଲ୍ୟ ବୃଦ୍ଧି କର। ଚାଷୀଙ୍କୁ ପେନସନ ଦିଅ। ଚାଷୀ ଋଣ ଛାଡ଼ କର। ସବସିଡି ବୃଦ୍ଧି କର। ପ୍ରତି ବ୍ଲକରେ ଗୋଟିଏ ଶୀତଳ ଭଣ୍ଡାର ଖୋଲ। ସମସ୍ତ ଚାଷୀଙ୍କୁ କାଳିଆ ଯୋଜନାରେ ସହାୟତା ଦିଅ। ସାହୁକାରୀ ଶୋଷଣ ବନ୍ଦ କର। 11, ବିସ୍ଥାପନ ବନ୍ଦ କର। ବକ୍ସାଇଟ୍, କୋଇଲା ଓ ଅନ୍ୟ ଖଣିଜ ପଦାର୍ଥ ଖନନ ପାଇଁ ଏବଂ କାରଖାନା, ନଦୀବନ୍ଧ ନିର୍ମାଣ ପାଇଁ ବେଦାନ୍ତ, ବିର୍ଲା, ଆଦାନୀ ପରି ଡଜନରୁ ଅଧିକ ବହୁଦେଶୀୟ ଲୁଟେରା କମ୍ପାନୀକୁ ଦିଆଯାଇଥିବା ଲିଜକୁ ବାତିଲ କର। ଖଣି ଭିତ୍ତିକ ଶିଳ୍ପ ବଦଳରେ ଜଙ୍ଗଲଜାତ ଦ୍ରବ୍ୟ ପ୍ରକ୍ରିୟାକରଣ, କୃଷି ଅନୁବନ୍ଧିତ ଶିଳ୍ପ ପ୍ରତିଷ୍ଠା କର। ଜଳ, ଜମି, ଜଙ୍ଗଲ ଉପରେ ଅଧିକାର ଦିଅ। ସହରୀକରଣ ନାମରେ ବସ୍ତି ବାସିନ୍ଦାଙ୍କୁ ବିସ୍ଥାପନ କରିବା ବନ୍ଦ କର। 12, ଅଙ୍ଗନବାଡି କର୍ମୀ, ଆଶା ଦିଦି ଓ ଶିକ୍ଷକଙ୍କ ଦାବିକୁ ସରକାର ତୁରନ୍ତ ମାନିନିଅ। ବନ୍ଧୁଗଣ, ଉପରୋକ୍ତ ବିଷୟ ହେଉଛି ଆମର ହକ୍ ଅଧିକାର। ସରକାର ଆଜି ପର୍ଯ୍ୟନ୍ତ ଦେଲା ନାହିଁ। ପାଇଲେ ବି ଧନୀ ଓ କମ ଲୋକ ପାଉଛନ୍ତି। ଆମ ପାର୍ଟି ଦାବି କରୁଛି, ସମସ୍ତ ଉପଯୁକ୍ତ ହିତାଧିକାରୀ, ଚାଷୀ, ମୂଲିଆ, ଗରିବ, ଆଦିବାସୀ, ଦଳିତ ଲୋକଙ୍କୁ ଶୀଘ୍ର ଦେବାକୁ। ଆପଣମାନେ ବି ଆମ ସହ ସାମିଲ ହୁଅନ୍ତୁ, ଲଢ଼ନ୍ତୁ। ଏ ଦାବିକୁ ସମର୍ଥନ ଜଣାଇ ରାଲି, ଧାରଣା, ଆନ୍ଦୋଳନ ଓ ରାସ୍ତାରୋକ କରନ୍ତୁ। 7 ଜିଲ୍ଲାରେ 24 ଘଣ୍ଟିଆ ବନ୍ଦକୁ ସଫଳ କରନ୍ତୁ। ଏ ବନ୍ଦରୁ ମେଡିକାଲ, ମେଡିସିନ ଷ୍ଟୋର, ଆମ୍ବୁଲାନ୍ସ, କ୍ଷୀର ଗାଡ଼ି ଓ ପରୀକ୍ଷା କେନ୍ଦ୍ର ବାଦ ରହିବ।